Welcome back to my channel Pinkirani's Corner. ବିନା ପିଆଜ ରସୁଣରେ ମୁଁ ଆଜି ଆପଣମାନଙ୍କୁ ଟମାଟୋ ଖଟା କରିକି ଦେଖେଇବି। ସେଟା ପୁଣି ସେମିତି ଖଟାର ଖଟା ନୁହଁ, ମିଠା ଖଟା ମୁଁ ତିଆରି କରିକି ଦେଖାଉଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମିଠା ଖଟା ପ୍ରସ୍ତୁତ କରିକି ଦେଖେଇବି। ମୁଁ ବହୁତ କମ୍ ସମୟରେ ତିଆରି କରିକି ଦେଖେଇବି। ଆପଣ ବି ଏହାକୁ ବହୁତ କମ୍ ସମୟରେ କରିପାରିବେ। କମ୍ ସମୟରେ ଆଉ ବହୁତ ଟେଷ୍ଟି ରେସିପି ଆଣିଛି। ତା ଦ୍ୱାରା ଆପଣ ଦେଖନ୍ତୁ ଆଉ ଶିଖନ୍ତୁ, ନିଜେ ଘରେ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ ଦେଖିବେ କେମିତି ମୁଁ ତିଆରି କରୁଛି। ଦେଖନ୍ତୁ, ମୁଁ ଗୋଟେ ଛୋଟ କଢ଼େଇ ବସେଇ ନେଇଛି। ସେଠି 2 ଚାମଚ ତେଲ ଦେଇଦେଇଛି। ମୁଁ ଏବେ ଏଠି ପଞ୍ଚ ଫୁଟଣ 1 ଚାମଚ ଦେଉଛି। ପଞ୍ଚ ଫୁଟଣ ଫୁଟିଗଲା। ଏବେ ମୁଁ ଏଠି 2ରୁ 3ଟା ଲଙ୍କାକୁ ଫାଳ କରିକି ଦେଉଛି। 1ରୁ 1.5 ଚାମଚ ମୁଁ ଏଠି ଅଦା କଟ୍ କରିକି ରଖିଛି, ଦେଉଛି। ଆପଣ ଚାହିଁଲେ ଛେଚିକି ବି ଅଦାକୁ ଦେଇପାରିବେ। ଭଲ ଭାବରେ ମୁଁ ଆକୁ ଟିକେ ଭାଜି ନେବି। ଏଗୁଡ଼ାକ ସବୁ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଏଠି କରିପତ୍ର କିଛି ଦେଉଛି। ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିଥିବେ, ନହେଲେ ପଞ୍ଚଫୁଟଣ ପୋଡ଼ିଯିବ। ଦେଖନ୍ତୁ, ଏଗୁଡ଼ାକ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଏଠି ଟମାଟୋକୁ ଏଡ଼୍ କରିବି। ଲୁଣ 1 ଚାମଚ ଦେଉଛି। ୟାକୁ ମୁଁ ଏବେ 4ରୁ 5 ମିନିଟ୍ ପାଇଁ କଭର୍ କରିନେବି। ହେଇଗଲାଣି 4ରୁ 5 ମିନିଟ୍ ଖଣ୍ଡେ। ମୁଁ ଟିକେ ଦେଖିନେବି ମୋ ଟମାଟୋ ସିଝିଲାଣି ନା ନାହିଁ। ଏ ଦେଖନ୍ତୁ, ବହୁତ ଭଲ ଭାବରେ ସିଝିଗଲାଣି। ମୁଁ ଲୁଣ ଦେଇ ଦେଇଥିଲି। ଲୁଣ ଦେଲେ ଜଲ୍ଦି ସିଝିଯାଏ। ଆପଣ ଦେଖିପାରୁଥିବେ କେମିତି ପୁରା ବହୁତ ସୁନ୍ଦର କି ସିଝିଗଲାଣି ଏ ଟମାଟୋ ସବୁ। ମୁଁ ଏବେ ଏଠି କ'ଣ କରିବି, ଅଳ୍ପ ଲଙ୍କାଗୁଣ୍ଡ ଦେଇଦେବି। ବହୁତ କମ୍ ଦେବି, ବେଶୀ ଦେବେନି। କ'ଣ ପାଇଁ ନା କଞ୍ଚା ଲଙ୍କା ଏଡ଼୍ କରିଛି। ତା ସହିତ ହଳଦୀ ଗୁଣ୍ଡ ଟିକେ ଅଳ୍ପ ଦେଉଛି। ତାକୁ ଭଲ ଭାବରେ ମିଶାଇ ନେଉଛି। ହଳଦୀ ଆଉ ଲଙ୍କା ଗୁଣ୍ଡ ଆପଣ ନ ଦେଇକି ବି କରିପାରିବେ। ଏବେ ମୁଁ ଏଠି 1 କପ୍ କ୍ଷୀର ଦେଉଛି। ଦେଖନ୍ତୁ, 1 କପ୍ କ୍ଷୀର ଦେଉଛି। କ୍ଷୀର ଦେଇକି ମୁଁ ଏହାକୁ ଭଲ ଭାବରେ ମିଶାଇ ଦେବି। ଭଲ ଭାବରେ ମିଶାଇ ନେଉଛି। ଏଇ ଟମାଟୋ ମୋର ବହୁତ ଥିକ୍ ଜଣା ପଡ଼ୁଛି, ସେଥିପାଇଁ ମୁଁ ଆଉ ଅଧ ଗ୍ଲାସ୍ ପାଣି ଏଡ଼୍ କରିଦେଉଛି। ଏବେ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ପାଣି ଦରକାର, ତାହେଲେ ଆପଣ ଦେଇପାରିବେ। ଏବେ ମୁଁ ଏଠି ମିଠା କରିବା ପାଇଁ ଖଟାକୁ 2ରୁ 3 ଚାମଚ, ବଡ଼ ଚାମଚରେ 2ରୁ 3 ଚାମଚ ଚିନି ଏଡ଼୍ କରିନେବି। 3 ଚାମଚ ମୁଁ ଏଠି ଚିନି ଏଡ଼୍ କଲି। ୟାକୁ ଭଲ ଭାବରେ ମିଶାଇ ଦେବି। ଆପଣମାନେ ଘରେ ଥରେ ମୁଁ ମିଠା ଖଟାକୁ ପ୍ରସ୍ତୁତ କରି ଦେଖନ୍ତୁ। ବହୁତ ଟେଷ୍ଟି ହୋଇଥାଏ ଏ ମିଠା ଖଟା। କରିକି ଦେଖିବେ, ଯଦି ଭଲ ଲାଗିଲା ମୋତେ କମେଣ୍ଟ କରିକି କହିବେ। ଲାଇକ୍ କରିବେ ଗାଇସ୍ ମୋର ଏଇ ମିଠା ଖଟା ରେସିପିକୁ। ଆଉ ନୂଆ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋ ଖଟା ଟିକେ ଟିକେ ଫୁଟି ବସିଲାଣି। 2 ମିନିଟ୍ ଖଣ୍ଡେ ମୁଁ ୟାକୁ କଭର୍ କରିକି କୁକିଂ କରିନେବି।
କ୍ଷୀରର କଞ୍ଚା ବାସ୍ନା ଯିବ, ତା ସହିତ ଚିନି ମେଲ୍ଟ ହେବ, ସେଥିପାଇଁ। 2ରୁ 3 ମିନିଟ୍ ହେଇଗଲାଣି। ମୁଁ କଭର୍ କାଢ଼ିକି ଦେଖି ନେଉଛି। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟିଗଲାଣି। ଏହାର କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଏବେ ଏଠି ଅଳ୍ପ ଧନିଆ ପତ୍ର ଦେଇ ନେଉଛି। ଏବେ ରେଡ଼ି ହେଇଗଲା ମୋର ଟମାଟୋରେ ମିଠା ଖଟା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ମିଠା ଖଟା। ଆପଣମାନଙ୍କୁ ଯଦି ଏଇଟା ମୋର ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you for watching.